ନୟାଗଡ଼ ଜିଲ୍ଲାର ଓଡ଼ଗାଁ ବ୍ଲକ ଶରଣକୁଳଠାରେ ଥିବା ସମ୍ବର୍ଦ୍ଧନା ପରିବାର ଦ୍ୱାରା ଆୟୋଜିତ ଆମ ଗାଁ ଆମ ଲେଖା କାର୍ଯ୍ୟକ୍ରମରେ ପ୍ରତିଷ୍ଠାତା ସଦସ୍ୟ ଦୀନବନ୍ଧୁ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଓ ଅଧ୍ୟାପିକା ନୀଳିମା ନନ୍ଦ ଓ ଯୁବ କବି ନୀଳମାଧବ ମିଶ୍ରଙ୍କ ସଂଯୋଜନାରେ 45 ଜଣ କବି ଓ କବୟିତ୍ରୀ କବିତା ପାଠ କରିବା ସହିତ 4 ଜଣ ଗ୍ରାମ୍ୟ କବିଙ୍କ ନିଜସ୍ୱ ରଚନା ପାଇଁ କବି ଘନଶ୍ୟାମ ଜେନା, କବି ଦେବରାଜ ବିଷୋୟୀ, କବି ବୈକୁଣ୍ଠନାଥ ପ୍ରଧାନଙ୍କୁ ଉତ୍ତରୀୟ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶରଣକୁଳ ଅଞ୍ଚଳର ଗତ ମାଟ୍ରିକ ପରୀକ୍ଷାରେ 100ରୁ 90% ନମ୍ବର ରଖିଥିବା 20 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ଓ ଟ୍ରଫି ପ୍ରଦାନ କରାଯାଇ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ସାହିତ୍ୟ ଏକାଡେମୀ ଦ୍ୱାରା ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତାରେ ବିଶିଷ୍ଟ ବିଭାଗର ପ୍ରଥମ ହୋଇ ଗୌରବ ଆଣିଦେଇଥିବା ଗୋପୀନାଥ ହାଇସ୍କୁଲ ଗୋଡ଼ିପଲ୍ଲୀର ଛାତ୍ର ତପନ ସ୍ୱାଇଁଙ୍କୁ ପ୍ରଶଂସା ପତ୍ର ଓ ଟ୍ରଫି ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିଲା। ପରିବାରର ସ୍ଥାୟୀ ସଭାପତି ନିରାକାର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଦାସ, ପ୍ରାକ୍ତନ ମୁଖ୍ୟ ଅଧ୍ୟାପକ ଓଡ଼ିଆ ଭାଷାର ନୟାଗଡ଼ କଲେଜ, ସମ୍ମାନିତ ଅତିଥି ଡକ୍ଟର ସୁରେଶ କୁମାର ବରାଡ଼, ପ୍ରଧାନ ଶିକ୍ଷକ ମାନପୁର ହାଇସ୍କୁଲ ପ୍ରଶାନ୍ତ କୁମାର ସାହୁ, ମୁଖ୍ୟ ୟୁନାଇଟେଡ୍ ପବ୍ଲିକ ସ୍କୁଲ ଅଧ୍ୟାପିକା ବିଦୁଲତା ଷଣ୍ଢ, କବି ଗୋପୀନାଥ ସେଠୀ ଓ ମୁଖ୍ୟ ବକ୍ତା ଭାବରେ କବି କଲୋଲ ଗୋଦାବରୀ ବସନ୍ତିଆ ଯୋଗ ଦେଇ ଛାତ୍ରଛାତ୍ରୀମାନଙ୍କୁ ଜୀବନର ଲକ୍ଷ୍ୟ ଓ ସେମାନଙ୍କର ସଫଳତାର ମାର୍ଗଦର୍ଶନ କରାଇଥିଲେ। କବି ରାଜେଶ କୁମାର ଷଡ଼ଙ୍ଗୀ ଅତିଥି ପରିଚୟ କରିଥିବା ବେଳେ କବି ପରମାନନ୍ଦ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କବି ବ୍ରଜକିଶୋର ଜେନାଙ୍କ ଦୁଇଟି ପୁସ୍ତକ ମହାଭାରତ ସମୀକ୍ଷା ଓ ରାମାୟଣ ସମୀକ୍ଷା ପୁସ୍ତକ, କବି ଦେବରାଜ ବିଷୋୟୀଙ୍କ ପ୍ରୀତି ପ୍ରୀତିକା ଗୋଟିଏ ପୁସ୍ତକ ଲୋକାର୍ପଣ କରାଯାଇଥିଲା। ଏହି ସାରସ୍ୱତ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ କବି ଦେବେନ୍ଦ୍ର ପରମ ଗୁରୁ, କବି ଅନାଦି ଚରଣ ମହାନ୍ତି, କବୟିତ୍ରୀ ପ୍ରଭାସିନୀ ବରାଡ଼ ପ୍ରଭୃତି ପରିଚାଳନା କରିଥିଲେ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡିଆ।